ନମସ୍କାର, ମୁଁ ଜଗଦାନନ୍ଦ ତ୍ରିପାଠୀ। ଚଳିତ ବର୍ଷ ଆଠଗଡ଼ ଓକିଲ ସଂଘ ନିର୍ବାଚନରେ ମୁଁ ସଭାପତି ପ୍ରାର୍ଥୀ। ତେଣୁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୋର ଅନୁରୋଧ, ମୋତେ ସାହାଯ୍ୟ ସହାନୁଭୂତି ପ୍ରଦାନ କରନ୍ତୁ ଏବଂ କିଭଳି ଭାବରେ ଏକ ଉନ୍ନତ ଧରଣର ବାର୍ ଆଠଗଡ଼ରେ ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ସାହାଯ୍ୟ ସହଯୋଗ କରନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ। ଏତିକି ମୋର ତାଙ୍କୁ ପ୍ରାର୍ଥନା। ଆଉ ମୋର ପ୍ରାର୍ଥିତ୍ୱ ସପକ୍ଷରେ ମୁଁ ଏତିକି କଥା କହିବାକୁ ଚାହେଁ ଯେ ସମସ୍ୟା ତ ବହୁତ ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ଏଠି ଆଇନଜୀବୀ ବନ୍ଧୁମାନେ ବସିବା ପାଇଁ ଗୋଟିଏ ଭଲ ଓକିଲ ସଂଘର ଘରଟିଏ ନାହିଁ କିମ୍ବା ଭଲ ଲାଇବ୍ରେରୀଟିଏ ମଧ୍ୟ ଆମର ଏ ସଂଘରେ ନାହିଁ। ଯଦି ମୋତେ ନିର୍ବାଚିତ ଆପଣମାନେ କରନ୍ତି, ନିଶ୍ଚିତ ଭାବରେ ମୁଁ ସେଥିପ୍ରତି ଗୁରୁତ୍ୱ ଦେବି। ଏବଂ ଆଠଗଡ଼ରେ ମଧ୍ୟ ଆହୁରି ଗୋଟିଏ ଯୋଡ଼ିଏ କୋର୍ଟ ସ୍ଥାପନା ହେବା ପାଇଁ ମଧ୍ୟ ଏଠି ଆକୋମୋଡେସନ୍ ଅଛି, କିନ୍ତୁ ଟିକେ ସିଏ ସୁପାରିଶ ନ ହେବା ଯୋଗୁଁ କିମ୍ବା କୌଣସି କାରଣ ଯୋଗୁଁ ସେସବୁ ଜିନିଷ ହୋଇପାରୁନାହିଁ। ସେସବୁ ଜିନିଷ କେମିତି ହୋଇପାରିବ, ସେଥିପାଇଁ ଧ୍ୟାନ ଦେବି। ତେଣୁ ନିର୍ବାଚନରେ ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ମୋର ଓକିଲ ଭାଇ ବନ୍ଧୁମାନଙ୍କର ସମସ୍ତଙ୍କର ନିଜର ପ୍ରଫେସନରେ ଉନ୍ନତି ଘଟୁ, ସମସ୍ତଙ୍କ ପରିବାର ନିରୋଗ ରୁହନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ସଦାବେଳେ ଆମ ସଂଘକୁ, ଓକିଲ ସଂଘକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତଙ୍କୁ ପୁନର୍ବାର ନମସ୍କାର, ଧନ୍ୟବାଦ।